ମାକୁ କହିଦେ କି ମୁଁ ଆସିଗଲି, ହେଲେ ସାଙ୍ଗେ ସାଙ୍ଗେ ଚା ବନେଇବୁନି।
ଠିକ ଅଛି।
ଆରେ ବାପରେ, ତାଙ୍କ ହାତରେ କଣ ଗୋଟେ ଅଛି।
ମା।
ତୁ ଏଇଠି କଣ କରୁଛୁ? ଏଇଠି କିଏ ତୋର ମା ନାହାନ୍ତି, ମରିଗଲା ତୋ ମା। ତୁ ଆମର ପରିବାରକୁ ବଦନାମ କରିଛୁ। ମୋର ଘରୁ ବାହାରକୁ ବାହାରିବା ମୁସ୍କିଲ ହେଇଗଲା। ଚାଲ ଯାଅ ଏଇଠୁ ତମେ ଦୁହେଁ। ଯଦି ତମେ ଦୁହେଁ ଏଠାକୁ ଆଖପାଖରେ ମତେ ଦେଖାଯିବ ନା, ତେବେ ମୁଁ ତମ ମାନଙ୍କର ଗୋଡ କାଟିଦେବି। ଏଇଠି ପାଦ ରଖିବାର ସାହସ ଜମା କରିବନି କେବେ ଆଉ।
ଆରେ କଣ କରିବେ?
ବେଲଜ୍ଜା କେଉଁଠିକାର।
ଆରେ ରମା, ଆଚ୍ଛା ଶାନ୍ତ ହେଇଯା।
କିଏ ଅଛି ତୋର ମା? ହାଁ, କେଉଁଠି ଅଛି ତୋର ମା?
ଆରେ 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 ଶୁଣେ, ଆରେ ଏମିତି କରନ୍ତିନି।
କିଏ ତୋର ମା ଫା ଏଇଠି ରହୁନାହାନ୍ତି।
ଆଚ୍ଛା ଚୁପ୍ ହେଇଯା ରମା, ଭିଡ଼ ହେଇଗଲାଣି, ଚୁପ୍ ହେଇଯା।
ଦେଖେ, ମୁଁ ଏବେ ବହୁତ ରାଗରେ ଅଛି।
ଦେଖୁନୁ ଲୋକ ଦେଖୁଛନ୍ତି।
ଆରେ ଭିଡ଼ ଲାଗିଗଲା ତ କଣ କରିବି? ଏବେ ଇଏ ଆଉ ମୋ ଝିଅ ନାହିଁ। ଏଇଠି କମଳା କିଣିବାକୁ ଆସିଥିଲା ଇଏ।
ମୁଁ ତମକୁ କହିଥିଲି ନା ଏମିତି କିଛି ହିଁ ହବ ବୋଲି।
ପ୍ରେମ ବିବାହ କରିବା ବାଲା ମୁଁ ପ୍ରଥମ ଝିଅ କି ମା?
ପ୍ରଥମେ ନୁହେଁ ତ କଣ ହେଲା? ମୋର ଦେଖାଶୁଣାରେ କୌଣସି ଅଭାବ ରହିଯାଇଥିଲା ଯୋଉ ଆଜି ଏଇ ଦିନ ଦେଖିବାକୁ ପଡିଲା। ଭଲ ପାଇ ବାହା ହେବା କୌଣସି ଭୁଲ କଥା ନୁହେଁ, କିନ୍ତୁ ମତେ ନ କହି ତ ଲୁଚି ପଳେଇ ଯାଇଥିଲୁ ୟା ସହିତ।
ରମା, ତୁ ଭିତରକୁ ଚାଲ, ଚାଲ।
ମତେ ମା କହି ଡାକିବାକୁ ଚାହୁଁଛି। ମୁଁ ତତେ ଜନ୍ମ ଦେଇଛି, ଏଥିପାଇଁ ଜାଣିଛି କଷ୍ଟ କଣ ଥାଏ। ତତେ କିପରି ଜଣାଥିବ?
ମା।
ମୁଁ ସେଭଳି ମୁଁ ୟାକୁ ଆଉ ସହ୍ୟ କରିପାରିବିନି।
ଏଇ ଶୁଣେ, ତୁ ୟାକୁ ଏଠୁ ନେଇକି ଏଠୁ ଗଲୁ।
କିଏ ଭଉଣୀ? ମୁଁ କହିଥିଲି ନା ଆଗେ ଛୁଆ ଜନ୍ମ କରିବୁ ତାପରେ ଯାଇକି ଆସିବୁ। ହଁ, ପଳେଇଆ।
ମତେ ଏ ଝିଅ ଉପରେ କେତେ ଆଶା ଥିଲା।
ଠିକ ଅଛି, ତୁମେ ଗାଡି ଷ୍ଟାର୍ଟ କର।
ଯିବାକୁ ଦିଅ ୟାକୁ। ମତେ ଜଣାନଥିଲା ଯେ ସେ କିଛି ଏପରି କରିବ।
ଏମାନେ ନା
ଚାଲ ଏଇଠୁ।
ସେ ଆଉ କାହା ସହିତ ଯାଉଛି।
ମୋର ମୁଣ୍ଡ ଖରାପ ହେଇଗଲା।
ମତେ ମାଙ୍କୁ ପଚାରିବା କଥା। ବୋଧେ ସେ ମାନିଯିବେ, କିନ୍ତୁ ମୁଁ ଇଏ କେମିତି କରିବି? କେଜାଣି କ'ଣ କହିବେ ସେ।
ଡ୍ରାଇଭିଂ ଏକ୍ସପର୍ଟ କୋଚିଂରେ ବୁଡ଼ିକି ମରିଗଲା। ଆରେ ରେ, ଏ ତ ବହୁତ ଖରାପ କଥା। ଏପରି ହେବ ତେବେ ଶିଖିଲା ବାଲାଙ୍କ କଣ ହେବ? କଣ ହେଲା ଝିଅ, ତୋର ଗଳାରେ ଦରଜ ଅଛି କି?
ମମି, ମତେ ତମ ସହିତ କିଛି କଥା ହେବାର ଥିଲା।
ହଁ କହ, ମୁଁ ଶୁଣୁଛି।
ମୁଁ ମୋ ବାହାଘର ଆଗରୁ PSC class ଯାଉଥିଲି, ଆଉ ଏବେ ତାର ଏକ୍ଜାମ ପାଖକୁ ଆସିଲାଣି। ଯଦି ଏକ୍ଜାମ ଦେବି ତାହେଲେ ଚାକିରି ବି ମିଳିବ।
ହଁ, ତାହେଲେ?
ମମି, ଇଏ ଗଭର୍ଣ୍ଣମେଣ୍ଟ ଚାକିରି ତ ସାଲେରୀ ବି ବୋଧେ ଅଧିକା ମିଳିବ। ଇଏ ଭଲ ନୁହେଁ କି ଯେ ମୁଁ ଚାକିରି କରିବି?
ମୋର ପୁଅ ଚାକିରି କରୁଛି, ତତେ ଯିବା କଣ ଦରକାର ଅଛି?
ଯଦି ମୁଁ ବି ରୋଜଗାର କରିବି ତାହେଲେ ତାଙ୍କୁ ହେଲ୍ପ ହବ।
ଦେଖେ ଝିଅ, ଯଦି ତୁ ମତେ ଚାକିରିକୁ ଚାଲିଯିବୁ ତେବେ ମୁଁ ଏକୁଟିଆ ରହିଯିବି ଆଉ ବୋର ହେଇକି ମରିଯିବି।
ଛା, ଯଦି ତମ ବର ଚାକିରିକୁ ଯିବାକୁ ଦେଇଥାନ୍ତେ ତାହେଲେ ଆଜି ଘର ଅବସ୍ଥା ଭଲ ହେଇଥାନ୍ତା, ତ ଘରର ଅବସ୍ଥା ବି ଭଲ ଥାନ୍ତା।
ମୋର ସ୍ୱାମୀ ପାଖ ଅଞ୍ଚଳରେ ମାଛ ଧରିବାକୁ ଯାଉଥିଲେ, ତାପରେ ମୁଁ ତାଙ୍କୁ ଚାକିରି କରିବା ପାଇଁ ଚାପ ପକାଇଲି। ଯଦି ମୁଁ ଚାକିରି କରିବାକୁ ଚାଲିଯାଆନ୍ତି ତେବେ ମୋର ପୁଅ ଭୋକରେ ମରିଯାଇଥାନ୍ତା।
ମମି, ମୁଁ ଚାକିରି କରିବାକୁ ଚାହୁଁଛି।
ବାସ୍ କରେ, ବେକାର କଥା କହନା ଝିଅ। କିଚେନକୁ ଯା, ଲଞ୍ଚ ପାଇଁ ସେ ଆସୁଥିବ ଏବେ। ହେଲେ ଛାଡେ, କିଛି ତିଆରି କରିଦେ ମୋ ପାଇଁ।
ହୁଁ ହୁଁ।
ଆଚ୍ଛା ଶୁଣେ, ଗାଜର ଜୁସ୍ କରିଦେ, ସ୍କିନ୍ ପାଇଁ ଭଲ ହୋଇଥାଏ ତା।
ଯଦି ଆମେ ତା ସ୍କିନ୍ କାଢି ବି ଦବା ତାହେଲେ ବି ସେ ଚମକିବନି।
ସରକାରୀ କର୍ମଚାରୀ ନିଜର ସ୍ୱାମୀର ବେକକୁ କାଟିଦେଲା।
ଏଇ ନିଅ। ଆରେ ଭାଇ ସୁଧାକର, ତମେ ଏତେ ପର୍ଯ୍ୟନ୍ତ କଣ ବଞ୍ଚିଛ କି?
ଆରେ ନାଇଁ, ମୁଁ ତ ଏବେ ନରକରେ ବସିଛି।
ହୁଁ,
ପାଗଳ କୋଠିକାର, ଦେଖୁଛି କେମିତି କଥାବାର୍ତ୍ତା କରୁଛି।
ୟାକୁ ତ ମତେ ପଚାରିବାରେ ହିଁ ନଥିଲା।
ଶୁଣ ବଲସନ, ତମ ଭୟଙ୍କର ଚା ପିଆଅ ମତେ।
ହଁ ହଁ, ଦଉଛି।
ଆରେ ସୁଧାକରନ,
ହଁ,
ମୋ ପାଇଁ କୌଣସି କନ୍ୟା ମିଳିବ କି?
ତମ ଦ୍ୱାରା ହେଇପାରିବନି। ମରିବା ସମୟରେ ବାହାଘର କଥା ଭାବୁଛି। ବଡ଼ ବଡ଼ ବଡ଼। ଆରେ ଭାଇ, ଗୋଟେ ଚା ଦେଲ।
ହଁ,
ଇଏ କଣ? ଇଏ ସୁଧାକର ନା କଣ? ମତେ ତାକୁ ମିଶିବାର ଅଛି। ଏତେ ସମୟ ହେଲା କୁଆଡ଼େ ଥିଲୁ? ହଁ, ମୁଁ ଲକ୍ଷ୍ମୀପୁରରେ ଥିଲି। ତାପରେ ଗୋଟେ ଜାଗାରେ କାମ ଥିଲା, ତାପରେ ମୁଁ ସେଇଠି ଥିଲି। ହଁ। କଣ ତୁ ଜେଲରେ ଥିଲୁ? ଜେଲ୍? ମୁଁ ଜେଲରେ କଣ କରିବି ୟାର? ମୁଁ ତ ବାସ୍ ସିଆଡ଼େ ଟିକେ ବୁଲିବାକୁ ଯାଇଥିଲି ବାହାଘର କାମରେ। ତେ ମିଷ୍ଟର ବିଜୟାନଙ୍କ ସହିତ ମିଶିବାର ଅଛି। କାଇଁ, ତମେ କଣ ତାଙ୍କଠାରୁ ମାଡ଼ ଖାଇବାକୁ ଚାହୁଁଛ ନା କଣ?
ଏଇ ନିଅ ତମ ଚା।
ଆରେ ଭାଇ, ମୋର ବି ଚା।
ହୁଁ।
ଆରେ ମୁଁ ତା ଝିଅ ପାଇଁ ଗୋଟେ ଭଲ ବାହାଘରଟେ ଖୋଜୁଥିଲି। ସିଏ କହିଲା ମୋ ଝିଅ ପାଇଁ ଗୋଟେ ଭଲ ପୁଅଟା ଦେଖିକିନା ଦିଅ। ହେଲେ ତାକୁ କିଏ ଜମା ଭଲ ମିଳିଲେ ନାହିଁ। କଣ ତୁ କଲୁ? ହେଲେ ମୁଁ ଗୋଟେ ଭଲ ପୁଅଟେ ମୁଁ ଖୋଜିକିନା ବାହାର କଲି। ଦୁଇ ଜଣଙ୍କର ନକ୍ଷତ୍ର ବି ମିଶୁଅଛି। କହିବି ତ ମାନେ ଏକଦମ ପରଫେକ୍ଟ ମ୍ୟାଚ୍ ଅଟେ। ସୁଧାକର, ମୁଁ ତତେ ଗୋଟେ କଥା କହିବି କି? ତୋ ସମୟଟା ବହୁତ ଭଲ ଚାଲୁଛି ଆଉ ତୋର ଭାଗ୍ୟ ବି, ବୁଝିଲୁ? ହଁ, ତ ମୁଁ କଣ କରିବି? ହେଲେ ବି ତାର ବାହାଘରଟା ହେଇଗଲାଣି ଆଉ ସେମାନେ ବହୁତ ଭଲରେ ଅଛନ୍ତି। ଇଏ କେତେବେଳେ ହେଲା ମୁଁ ଜମା ବି ଜାଣିପାରିଲି ନାହିଁ। ଆରେ ତୁ ସରକାରଟା ନା କଣ, ତୋତେ ସବୁ କିଛି କଥା ଜଣା ପଡିଯିବ। ଜାଣିଛୁ ତା ବାହାଘର କାହା ସହିତ ହେଲା?
କିଏ ସେ? ଆମ ରାମ। ସତ କଥା କହିବି, ଏମିତି ତ ନୁହେଁ ନା? ସେ କଥା କଣ କି ମୁଁ ଜମା ବିଶ୍ୱାସ ଜମା ବି କରିପାରୁନାହିଁ। ଗୋଟେ ନମ୍ବର ପାଗଳ ଏଟା। ଏତେ ଯଦି କିଛି କରିବୁ ମାନେ ତତେ ମାରିଦେବି। ଦଲାଲି ଗୁଡ଼ିକର ବାହାଘର କରିବ ଲାଗୁଛି। ଭଲସେ ଚା ଦବ ନାହିଁ, ଯାଉଛି ନାଟକ ଦେଖିବି। ଚିନ୍ତା କର ନାହିଁ, ଏଇଟା ହଉଛି ସବୁଠୁ ବଡ ଧୋକାବାଜ। ତୁ ବାସ୍ ତୋ ବାହାଘର କଥା ଭାବେ, ମତେ ଧମକି ଦଉଛି।
ହୁଁ। ଶୁଣ,
ହଁ।
ମତେ ଲାଗୁଛି ଯେ ମୁଁ ପ୍ରେଗନେଣ୍ଟ ହେଇଯାଇଛି।
ଆଚ୍ଛା, ହଁ, ସତରେ କି?
ହୁଁ।
ମମିକୁ କହିଲ?
ନାଇଁ ନାଇଁ।
ଗୋଟେ କାମ କର, ଜଲ୍ଦି ରେଡି ହେଇଯାଅ, ହସ୍ପିଟାଲ ଯାଇକି କନଫର୍ମ କରିବା, ତାପରେ ସମସ୍ତଙ୍କୁ କହିବା।
ନାଇଁ, ଆରେ ଏଇ ସମୟ ଛୁଆ ମତେ।
କାଇଁ, କଣ ହେଲା?
ନାହିଁ, କଥା କଣ କି ଏବେ ଆମ ପାଖରେ ଚାକିରି ନାହିଁ ନା, ସେଥିପାଇଁ ମୁଁ କହୁଥିଲି।
ହେ, ଏଇ କଥା ଚିନ୍ତା କରନି, ମୁଁ ଧ୍ୟାନ ରଖିବି।
ଟେନସନରେ ନାହିଁ, ଏଇ ସମୟରେ ମୁଁ ଏବେ ମୋ ଏକ୍ଜାମ ପାଇଁ ପଢୁଛି, ଆଉ ଏମିତି ସମୟରେ ଛୁଆ ଜନ୍ମ କେମିତି କରିପାରିବି?
ଜାନକୀ, ମୁଁ ଜାଣିଛି ତମେ କଣ କହିବାକୁ ଚାହୁଁଛ। ତମେ ଗୋଟେ ଭଲ ପରିବାରରେ ଜନ୍ମ ହେଇଛ, କିନ୍ତୁ ମମିକୁ କିଛି କୁହନି, ବୁଝିଲ? ତମେ ଜଲ୍ଦି ରେଡି ହେଇଯାଅ, ହସ୍ପିଟାଲ ଯିବା।
ଚେକ୍ ଚେକ୍ କହିଲା ମାନେ ଚେସ୍ ହୁଏ ନାହିଁ। ତ ଗୋଟେ କାମ କର, ତମେ ଗୋଟେ ନୂଆ ଶବ୍ଦ ଖୋଜ ଆଉ ଟିକେ ଶାନ୍ତ ରୁହ, ଖେଳ। ଯୋଉ ଲୋକ ଏବେ ସେ ବସ୍ରେ ଗଲା, ସେ ଫେରି ଆସିବ କି? କିଏ ଜାଣେ ଫେରି ଆସିବ ବୋଲି। ଚାଲ ଛାଡ଼। ଓ, ମୁଁ ତ ଫସିଗଲି, ଏବେ କଣ କରିବି? ଇଏ ତ ମୋ ଆଡ଼କୁ ଦେଖୁଛି, ମୁଁ ଚିଟିଂ ଜମା କରିପାରିବି ନାହିଁ। ଆରେ ୟାର,
ଘଣ୍ଟି ବଜାଇବା ବାଲା ଲୋକ ଆସିଛି।
ଏକ ନମ୍ବର ବୋକା ପିଲା ଅଟେ। ଆରେ ତମେ ଖେଳ ନା। ହଁ।
ହଁ, ଏଇ ନିଅ, ଏଇ।
କଣ କଥା ୟାର, କଣ ଚାଲ ଚାଲୁଛି ୟାର? ଏବେ କିଏ ଫୋନ କରୁଛି ୟାର? ଟିକେ ଶାନ୍ତିରେ ବି ବସିବା ଦଉନାହାନ୍ତି। ଇଏ ତ ରାମର ଫୋନ। ହଁ ରାମ, କହ ଭାଇ।
ଭାଇ, ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
କେମିତିକା ଗୁଡ୍ ନ୍ୟୁଜ୍?
ମୁଁ ନା ବାପା ହବାକୁ ଯାଉଛି।
ହଁ, କୋଉ ସେମିନାରୀରେ?
ଜାନକୀ ପ୍ରେଗନେଣ୍ଟ ଅଛି।
ଓ, ତୁ ଏତେ କମ ସମୟରେ ଏମିତିକା କରିଦେଲୁ। ସତ କହୁଛି, ତୋ ଉପରେ ମୁଁ ବହୁତ ଗର୍ବିତ ଅଟେ।
ହଁ।
ମୁଁ ତୋତେ ଗୋଟେ ବଢିଆ ଟ୍ରିଟ୍ ଦେବା ପାଇଁ ଚାହୁଁଛି।
ଠିକ ଅଛି ଭାଇ, ଯାହା ତମେ ଚାହିଁବ।
ହୁଁ, ଠିକ ଅଛି, ତ ଫାଇନାଲ ହେଲା, ଆଜି ସନ୍ଧ୍ୟାରେ ମିଶିବା, ଠିକ ଅଛି?
ହଁ, ଠିକ ଅଛି, ଠିକ ଅଛି, ସମସ୍ତଙ୍କୁ ଡାକିଦିଅ। ଓକେ।
ଓକେ ଭାଇ।
ବାଏ।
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 ଆରେ ତମେ ଖେଳ ନା।
ଏବେ ତମେ ଚାଲ।
କଣ ୟାର, ବେକାର। ମତେ ଟିକେ ପାଣି ଦରକାର ୟାର। ଏ ସନ୍ତୋଷ, ଏ ମାସର କଲେକ୍ସନ ପଇସା ତୁ ମତେ ଦେବୁ, ଠିକ ଅଛି?
ଆରେ
ଶୋଷ ଲାଗୁଛି ନା କଣ? ଘରଟା ତିଆରି ହଉଛି, ଠିକ ଅଛି ନା?
ମୁଁ ସବୁ କିଛି ଠିକ କରିଦେବି।
ଯେତେବେଳେ ମତେ ଶୋଷ ଲାଗେ ନା, ତ ମୁଁ କଣ୍ଟ୍ରୋଲ କରିପାରେ ନା।
ନମସ୍ତେ।
ହଁ, ଯେମିତି ଅଛି ଠିକ ଅଛି। ଚାଲ ଭିତରକୁ ଯିବା, ଭିତରକୁ ଯିବା। ଆରେ
ଏମିତି ତ ଏହି ରୋଡରେ ଗାତ ବହୁତ ଅଛି, କିନ୍ତୁ ଆମର ସେଇଠୁ ଭଲ। ଆମ ରାସ୍ତାରେ ତ ଗାଡ଼ି ଚଲେଇ ପାରିବେନି, ଖାଲି ଛେଚି ହେବ।
ଆପଣମାନେ ଆସିଗଲେ, ଜଲ୍ଦି ଆସିଗଲେ।
ମତେ ଦିଅ।
ହଁ, ଭିତରେ ରଖିଦିଅ।
ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଏହା ତ ବହୁତ ବଡ଼ ଖୁସି ଖବର, ଏଥିପାଇଁ କାମ ଛାଡ଼ିକି ଚାଲି ଆସିଲୁ। ସବୁ ଠିକ ନା? ଆଚ୍ଛା।
ଚାଲନ୍ତୁ।
ତୁମର ମା କାହାନ୍ତି?
ବସନ୍ତୁ ନା। କଣ?
ମା କାହାନ୍ତି?
ମା, ମମି। ହଁ, ଆପଣଙ୍କୁ ଲେଟ୍ ତ ହଉନି ନା?
ନାଇଁ, ଏମିତି କିଛି ନାହିଁ, ପଞ୍ଚାୟତର ମିଟିଂ ଚାଲିଛି। କେମିତି ଅଛୁ ଝିଅ?
ଆଲୋ ମା, ତୁ ଏତେ କେମିତି ପତଳା ହେଇଗଲୁଣି? ଯଦିଓ ତୁ କିଛି କହିଲୁନି, କିନ୍ତୁ ଇଏ ଫୋନ କରି କହିଦେଲା ଆମକୁ।
ହଁ, ରାମ ଆମକୁ କହିଲା।
ତମକୁ ତ ମୁଁ ଦେଖିନେବି।
କଣ?
ଆଚ୍ଛା, ତମେ ବିଦେଶ ଯାଉଛ ନା?
ମୁଁ ବସ୍ ଏବେ 3 ଦିନରେ ଯାଉଛି।
ହୁଁ, ସବୁ ପ୍ରସ୍ତୁତି ହେଇଗଲାଣି?
ସବୁ ରେଡି ଅଛି।
ଠିକ ଅଛି।
ହଁ, ଆରେ ବିଜୟ, କେମିତି ଅଛ ତମେ?
ନମସ୍କାର।
ହଁ, ମୋର ବୋଉର ଦେହ ଠିକ ନଥିଲା ନା, ଏଥିପାଇଁ ମୁଁ କିଚେନରେ ଥିଲି।
ମୁଁ ଠିକ ଅଛି। ହଁ, ଭଲ।
କେମିତି ଆକ୍ଟିଂ କରୁଛି, ଯେମିତି ସବୁ କାମ ସେ ନିଜେ ହିଁ କରେ। ବଦମାସ ବୁଢୀ କୋଉଠିକାର।